ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଆଜି ଆପଣମାନେ ଜାଣିବେ ରାମାୟଣ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର, ଯାହାକି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ଏଠି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ହିନ୍ଦୀ ରାମାୟଣର ରଚୟିତା କିଏ? ସାରଳା ଦାସ, ତୁଳସୀ ଦାସ। ସଠିକ ଉତ୍ତରଟି ହେଉଛି ତୁଳସୀ ଦାସ, ଯିଏକି ହିନ୍ଦୀ ରାମାୟଣର ରଚୟିତା। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଚଣ୍ଡୀ ପୁରାଣର ରଚୟିତା କିଏ? ସାରଳା ଦାସ, ବଳରାମ ଦାସ। ଏହାର ସଠିକ ଉତ୍ତର ହେଉଛି ସାରଳା ଦାସ, ଯିଏକି ଚଣ୍ଡୀ ପୁରାଣର ରଚୟିତା। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସଂସ୍କୃତ ରାମାୟଣର ଲେଖକ କିଏ? ଅଚ୍ୟୁତାନନ୍ଦ ଦାସ, ଦସ୍ୟୁ ରତ୍ନାକର। ଏହାର ସଠିକ ଉତ୍ତରଟି ହେଉଛି ଦସ୍ୟୁ ରତ୍ନାକର, ଯିଏକି ବାଲ୍ମୀକି ନାମରେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାମାୟଣର ଶ୍ରୀରାମଚନ୍ଦ୍ରଙ୍କ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅଯୋଧ୍ୟାରେ, ମଥୁରାରେ। ଏହାର ସଠିକ ଉତ୍ତର ହେଉଛି ଅଯୋଧ୍ୟାରେ, ଯିଏକି ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାମାୟଣର ରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ? ରାଜା ପରୀକ୍ଷିତ, ରାଜା ଦଶରଥ। ଏହାର ସଠିକ ଉତ୍ତରଟି ହେଉଛି ରାଜା ଦଶରଥ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶ୍ରୀରାମଚନ୍ଦ୍ରଙ୍କ କେତେ ଜଣ ଭାଇ ଥିଲେ? 3 ଜଣ, 4 ଜଣ। ଏହାର ସଠିକ ଉତ୍ତରଟି ହେଉଛି 4 ଜଣ, ଯିଏକି ଶ୍ରୀରାମଚନ୍ଦ୍ରଙ୍କ ଭାଇ ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶ୍ରୀରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ? କୈକେୟୀ ଦେବୀ, କୌଶଲ୍ୟା ଦେବୀ। ଏହାର ସଠିକ ଉତ୍ତରଟି ହେଉଛି କୌଶଲ୍ୟା ଦେବୀ, ଯିଏକି ଶ୍ରୀରାମଚନ୍ଦ୍ରଙ୍କ ମାତା ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାମାୟଣର ଦଶରଥଙ୍କର କେତେ ଜଣ ରାଣୀ ଥିଲେ? 4 ଜଣ, 3 ଜଣ। ଏହାର ସଠିକ ଉତ୍ତରଟି ହେଉଛି 3 ଜଣ, ଯିଏକି ଦଶରଥଙ୍କ ରାଣୀ ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାମାୟଣର ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? କୌଶଲ୍ୟା, ସୁମିତ୍ରା। ଏହାର ସଠିକ ଉତ୍ତରଟି ହେଉଛି ସୁମିତ୍ରା, ଯିଏକି ଲକ୍ଷ୍ମଣଙ୍କ ମାତା ଥିଲେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କୈକେୟୀଙ୍କର ପୁତ୍ରଙ୍କ ନାମ କ'ଣ? ଶ୍ରୀରାମଚନ୍ଦ୍ର, ଭରତ। ଏହାର ସଠିକ ଉତ୍ତରଟି ହେଉଛି ଭରତ, ଯିଏକି କୈକେୟୀଙ୍କର ପୁତ୍ର ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାମାୟଣରେ ମନ୍ଥରା କେଉଁ ରାଣୀଙ୍କର ଦାସୀ ଥିଲେ? ସୁମିତ୍ରା, କୈକେୟୀ। ଏହାର ସଠିକ ଉତ୍ତରଟି ହେଉଛି କୈକେୟୀ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦଶରଥଙ୍କର କେଉଁ ରାଣୀ କହିବା ଅନୁସାରେ ରାମଚନ୍ଦ୍ରଙ୍କୁ ବନବାସୀ ହେବାକୁ ପଡ଼ିଥିଲା? କୌଶଲ୍ୟା, କୈକେୟୀ। ଏହାର ସଠିକ ଉତ୍ତରଟି ହେଉଛି କୈକେୟୀ।
ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶ୍ରୀ ରାମଚନ୍ଦ୍ରଙ୍କ ପତ୍ନୀଙ୍କ ନାମ କ'ଣ? ମାତା ଲକ୍ଷ୍ମୀ, ସତୀ ମାତା ସୀତା। ଏହାର ସଠିକ୍ ଉତ୍ତରଟି ହେଉଛି ସତୀ ମାତା ସୀତା। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସତୀ ସୀତା ପିତାଙ୍କ ନାମ କ'ଣ? ରାଜା ଦଶରଥ, ରାଜା ଜନକ। ସଠିକ୍ ଉତ୍ତରଟି ହେଉଛି ରାଜା ଜନକ, ଯିଏକି ସୀତାଙ୍କ ପିତା ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ବନବାସରେ ଥିଲେ? 14 ବର୍ଷ, 12 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 12 ବର୍ଷ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶ୍ରୀ ରାମଚନ୍ଦ୍ରଙ୍କ କେଉଁ ଭାଇ ତାଙ୍କ ସହିତ ବନବାସ ଯାଇଥିଲେ? ଲକ୍ଷ୍ମଣ, ଭରତ। ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମଣ, ଯିଏକି ଶ୍ରୀରାମଚନ୍ଦ୍ର ସହିତ ବନବାସ ଯାଇଥିଲେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶ୍ରୀରାମଚନ୍ଦ୍ର ବନବାସ ଯିବା ସମୟରେ ଭରତ କେଉଁଠାରେ ଥିଲେ? ରାଜପ୍ରସାଦରେ, ମାମୁଁ ଘରେ। ଏହାର ସଠିକ୍ ଉତ୍ତରଟି ହେଉଛି ମାମୁଁ ଘରେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶ୍ରୀରାମଚନ୍ଦ୍ରଙ୍କ କଠଉ କିଏ ଆଣି ସିଂହାସନରେ ରଖି ରାଜ୍ୟ କାର୍ଯ୍ୟ ତୁଲାଇଥିଲେ? ଶତ୍ରୁଘ୍ନ, ଭରତ। ଏହାର ସଠିକ୍ ଉତ୍ତରଟି ହେଉଛି ଭରତ, ଯିଏକି ଶ୍ରୀରାମଚନ୍ଦ୍ରଙ୍କ କଠଉ ଆଣି ରାଜ୍ୟ କାର୍ଯ୍ୟ ତୁଲାଇଥିଲେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାଜା ଦଶରଥଙ୍କୁ କେଉଁ ରାଣୀ ବର ମାଗିଥିଲେ? କୈକେୟୀ, ସୁମିତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି କୈକେୟୀ, ଯିଏକି ରାଜା ଦଶରଥଙ୍କୁ ବର ମାଗିଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାଜା ଦଶରଥଙ୍କ ଅକାଳ ବିୟୋଗରେ ଶ୍ରୀରାମଚନ୍ଦ୍ର କେଉଁଠାରେ ଥିଲେ? ବନବାସରେ, ରାଜପ୍ରସାଦରେ। ଏହାର ସଠିକ୍ ଉତ୍ତରଟି ହେଉଛି ବନବାସରେ, ଯିଏକି ରାଜା ଦଶରଥଙ୍କ ଅକାଳ ବିୟୋଗରେ ଶ୍ରୀରାମଚନ୍ଦ୍ର ବନବାସରେ ଥିଲେ। ଯଦି ଆପଣମାନଙ୍କୁ ଆମର ଏହି ପ୍ରଶ୍ନ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ତଥା ଅଲ୍ ନୋଟିଫିକେସନ୍ ଗୁଡ଼ିକକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣମାନେ ଆମ ଚ୍ୟାନେଲର ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।